ପାଖରେ ଶୋଇବୁ?
ହଁ, ଅବିକା ନୁହଁ, ଅବିକା ନୁହଁ, ବାହାଘର ପରେ, ଅବସ୍ଥା ଲୋକ।
କଣ ହେଲା?
ଅବିକା
ବାହାଘର ପରେ? ଆରେ ମୂଷା, ତୁ ଏଇଟାକୁ ବାହା ହବୁ?
ଓ। କାଇଁ ଖରାପ?
ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ ରେ?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରିଲା? ଯାହା ସାଙ୍ଗରେ ତ ବାହାଘର ଲାଗିଲା, ତମେ ମୋଟା ଅଙ୍କର ତାକୁ ଯୌତୁକ ମାଗିଲ। ସିଏ ଶଳା ଝିଅ ନା କଣ? ମୁଁ ତ ଭାବୁଛି ସରକାର ମତେ ଆଉ କିଛି ଦିନ ପରେ ଘୋଷଣା କରିଦେବେ।
ତା ବୋଲି ତୁ କଣ ଏଇଟାକୁ ବାହା ହବୁ?
କାଇଁ, ଇଏ ପା କେତେ ଭଲ, କାଇଁ ବାହାରିନି?
ଆରେ ପାଚିଲା ଆମ୍ବ ଫାଳେ, ପାଚିଲା ଆମ୍ବ ଫାଳେ, ତୋ ଯଦି କାଠ ମାଳେ ତତେ ତଳେ।
ଏ ଚୁପ୍ ଚୁପ୍, ଶଳା ଚୁପ୍ ଚୁପ୍, ଶଳା ବହୁତ କଥାବାର୍ତ୍ତା କରୁଛି। ଆବେ ଶଳା, ମୋ ପୁଅଟାର ଟିକେ ମୁଣ୍ଡ ଦୋଷ ଅଛି ବୋଲି ସେ ଶଳା ବହୁତ କଥା କହିଦଉଛି, ତାର କିଛି ହିସାବ ନାହିଁ। କଣ କହିଲୁ? ତୁ ତାକୁ ବାଡ଼ିରେ ବାନ୍ଧିବୁ?
ନାଇଁ ବା, ହେଲେ ତାକୁ କାହିଁକି ବାନ୍ଧିବି? ତମକୁ ବାନ୍ଧିବି ମୋ ବାଳରେ।
ଏ କଣ କହିଲୁ? ତୁ ମତେ ଅଣ୍ଟା ତଳେ ବାନ୍ଧିବୁ?
ହଁ।
ଆଁ, ଆବେ ତୁ ଚିହ୍ନିଛୁ? ଆଁ, ତୁ ଚିହ୍ନିଛୁ ମୁଁ କିଏ?
ତମେ କିଏ ବା?
ତୋର ଏତେ ଲମ୍ବା ବାଳ? ଆଁ, ହଇରେ, ତୋର ବହୁତ ତ ଲମ୍ବା ବାଳ ମୁଁ ଦେଖୁଛି। ଶଳା, ତୁ ମତେ ଚିହ୍ନିନୁ ମୁଁ କିଏ?
ତମେ କିଏ ବା?
ଆଉ ମୁଁ ହଉଛି ମୁସଳ। ଆବେ ମୁସଳ ମହାନ୍ତି, ଶଳା ବେଳ ପଇଲେ କାହାର ନୁହନ୍ତି, ବୁଝିଲୁ? ଆଉ ଏଇ ହଉଛି ମୋ ପୁଅ, ମୁଁ ହଉଛି ତା ବାପା।
ଆଲୋ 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 ଆଲୋ, ଏତେ ମିଛ କଥା ଗୁଡା କାଇଁ କହୁଛ? ସେ ପୁରା କହୁଥିଲେ ରବିବାର ଦିନ ତାଙ୍କ ବାପା ମରି ଯାଇଛନ୍ତି ବୋଲି। ତମେ ଏତେ ମିଛ କଥା ଗୁଡା କାଇଁ କହୁଛ? ତମେ ଏଟା କିଏ ବା?
ଏ ମୁଁ ମିଛ କଥା କହୁଛି? ଏ ମୁଁ ମିଛ କଥା କହୁଛି? ଆରେ ମୁସଳ, ଆରେ ମୁଁ ତୋତେ ମଲା ଭଳିଆ ଦେଖାଯାଉଛି?
କଣ? ଆରେ ମୁଁ ମାଧୁରୀ ପାଇଁ ସବୁ କିଛି କରିବି।
ମୁଁ ତୋତେ ମଲା ଭଳିଆ ଦେଖାଯାଉଛି କି?
प्यार के लिए मैं कुछ भी करेगा।
ତୁ ଏଇଟା କହିଛୁ ମୁଁ ମରିଗଲିଣି ବୋଲି?
ହଁ, ଠିକ କଥା କହିଛ। ମୁଁ ମୋ ପାଇଁ ମାଧୁରୀ ହଉଛି ସବୁ କିଛି। ମୋ ପାଇଁ ମାଧୁରୀକୁ ଆଜି ଭଲ ପାଉଛି, ତାକୁ କାଲି ଭଲ ପାଉଛି, ତାକୁ ପହରଦିନ ବି ଭଲ ପାଇଛି। ମୋ ପାଇଁ ମାଧୁରୀ ସବୁ କିଛି। ତମେ ମରିଲେ ମର।